ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛି ସବେ ଭଲ୍ କରି ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ଫେର୍ ଗୋଟେ ମୋର୍ ନ୍ୟୁ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆଜି ମୁଇଁ ରୁଟି ବନଉଛେ ଆଉ ରୁଟି ସେକି ଦଉଛେ ମୁଇଁ। ଆଉ ତାରପରେ କିନି ତୁନ୍ ମାନେ ରାନ୍ଧବାର୍ ଅଛେ। ଆଉ ମୁଇଁ ଚା ନାସ୍ତା କରି ସାରିଲା ପରେ ଏଖା ତୁନ୍ ରାନ୍ଧମି। ତ ପହିଲା ମୁଇଁ ସବୁ ରୁଟିକେ ସେକି ସାରସି, ତାରପରେ କାଁ ତୁନ୍ ରାନ୍ଧମି ସେଟା ବି ଦେଖାମି ଟିକେ। ଆଉ ଦେଖୁନ୍, ଏଇଟା ସବୁ ରୁଟି ମୁଇଁ ସେକି ଦଉଛେ। ତ ଚାଲନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛ ବୋଲେ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍, ଆମର୍ ନେନି ଏଇଟା ଟମାଟୋ ଖଟା ଟିକେ କରୁଥିଲେ ରୁଟି ସାଙ୍ଗେ ଖାଇବାର୍ ଲାଗି। ତ ଏଇଟା ମସଲା ପଚରୁଥିଲେ ମୋତେ, ତ ମସଲା କେନେ ଅଛି ବୋଲି, ତ ଏଇଟା ମୁଇଁ କହିଦେଉଥିଲି। ତ ସେ ଏଇଟା ଖଟା ବନାବେ। ଆଉ ଇଆଡ଼କେ ମୁଇଁ ଏଇଟା ରୁଟି ସେକୁଛେ, ତାରପରେ ଆମେ ଖାଇମୁ ଆଉ ତାରପରେ ରନ୍ଧା ରୁନ୍ଧି କର୍ମି। ତ ଦେଖୁନ୍, ଏଇଟା ସବୁ ସରିଲାନ କହ ରୁଟି ସେକବାଟା। ଚାଲୁନ୍ ଫିର୍ ଆମେ ଖାଇସୁଁ। ଆଉ ଖାଇସାରିଲା ପରେ ମୁଇଁ ତୁନ୍ ରାନ୍ଧମି। ତ ଦେଖୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ। ଆଉ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେ ଗୁଆ ସେମି। ଚା ପିଇ ସାରିଲା ପରେ କିନି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଗୁଆ ସେମିକେ ଟିକେ ଏଇଟା ସିଝେଇ ଦେଇଥିଲି, ତାରପରେ ଏଇଟା ରାନ୍ଧୁଛେଁ। ଆଉ ଇନେ କିନି ଦେଖୁନ୍, ଏଇଟା ଅଛି ଚଣା, ଯେନ୍ଟା କି ରାତି ଫୁଲେଇ ଦେଇଥିନୁ। ଆଜି ଆମେ ଆଲୁ ଚଣା ତରକାରୀ କରିବାର ଅଛି, ସେଥିର୍ଲାଗି ଏଇଟା ରାତି ଫୁଲେଇ ଦେଇଥିନୁ। ଆଉ ଏଇଟା ମୁଇଁ ଏଇଟା ରାନ୍ଧୁଛେ ଗୁଆ ସେମି। ଆଉ ରାନ୍ଧି ସାରିଲା ପରେ କିନି ମୁଇଁ ଗାଧି ଯିମି। ଆଉ ଗାଧି କରି ଆସିଲା ପରେ ହିଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ତ ପହିଲା ମୁଇଁ ରାନ୍ଧି ସାରସି, ତାରପରେ ଗାଧି ଯିମି। ଆଉ ଆସିଲେ ଆପଣଙ୍କ ସାଙ୍ଗେ କଥା ଲାଗମି। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ମୁଇଁ ଗାଧି କରି ଫିରଲି। ଆଉ ଫିରଲା ପରେ ଟିକେ ଫ୍ରେଶ୍ ହେଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ଆଉ କିନି ଆଜିର ପାଗ୍ ପରେ ଏତେ ଭଲ୍ କରିଛେ, ବହୁତ ବଢ଼ିଆ ଲାଗୁଛେ। ମାନେ ଖରା ତ ଟୋଟାଲି ନାଇଁ କରବା, ମେଘୁଆ ପାଗ କରିଛେ ଆଉ ବଢ଼ିଆ ପବନ ଦଉଛେ। ଆପଣମାନଙ୍କୁ ଦେଖଉଛେ କେନ୍ତା ପାଗ କରିଛେ। ଆଉ ଆଜିର ପାଗ ଦେଖିପାରୁଥିବେ, କେତେ ମସ୍ତ କରିଛେ ପୁରା। ଖରା ଟୋଟାଲି ନାଇଁ କରବା, ପୁରା ମେଘୁଆ ପାଗ କରିଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଟିକେ ଟିକେ ପବନ ବି ଦଉଛି, ଦେଖିପାରୁଥିବେ ଗଛ ମାନେ କେନ୍ତା ପବନରେ ହଲୁଛେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଆଜିର ପାଗଟା। ଆଉ ଦେଖିକରି ତ ଜାଣିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା, ଖରା ଟୋଟାଲି ନାଇଁ କରବା। ତ ମୁଇଁ ରାନ୍ଧି ସାରିଲି ଦେଖୁନ୍। ତ ସବୁ ରନ୍ଧା ରନ୍ଧି ସରିଗଲା। ଆଉ ସବୁ ରାନ୍ଧି ସାରିଲା ପରେ ହିଁ ମୁଇଁ ଗାଧେଇ ଗଲି। ଆଉ କହିଥିଲି ଯେ ମୁଇଁ ରାନ୍ଧି ସାରିଲା ପରେ ଗାଧି ଯିମି, ଆଉ ଗାଧି କରି ଆସିଲା ପରେ ହିଁ ଆପଣଙ୍କ ସାଙ୍ଗେ କଥା ଲାଗିବି ବୋଲିକରି। ତ ଆଗରୁ ମୁଇଁ ଦେଖିଛି, ଆପଣମାନଙ୍କୁ କହିଛେ ବି ଯେ ଆମର୍ ଗାଁରେ ପ୍ରହରୀ ହେଉଛି। ଆଉ ଆପଣମାନଙ୍କୁ ଦେଖିଛି ବି କଲସ ଯାତ୍ରାର ଆଉ ଯେନ୍ ଲେଡ଼ିଜ୍ କୀର୍ତ୍ତନର ଆପଣମାନଙ୍କୁ ଦେଖେଇଛେଁ। ତ ଆଜି ହେଉଛି ଆମର୍ ଗାଁର ପ୍ରହରୀର ଲାଷ୍ଟ ଦିନ, ମାନେ ଆଜି ନାମ ଛାଡ଼ବେ। ତ ଆମର୍ ପଡ଼ା ଆଡ଼େ ବି ବୁଲି ଆସିବେ। ମାନେ ଆମର୍ ପଡ଼ା ତିନି ହେବ, ଆମର୍ ପଡ଼ାରୁ ଟିକେ ଦୂରେ ହେସି, ଯେନ୍ଟାକି ଅଲଗା ପଡ଼ାରେ ହେସି ଆମର୍, ବାକି ଆମର୍ ଗାଁରେ ହିଁ ହଉଛେ, ହଉଥିଲା। ତ ମାନେ ସରିଗଲାନ, ଆଜି ନାମ ଛାଡ଼ି ସାରିଲେନ। ଆଉ ଇହାଦେକା କିନି ଗାଁ ବୁଲବେ। ତ ଚାଲୁନ୍, ସେଟା ବି ଟିକେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ବୋଇଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛେ ବୋଇଲେ ପ୍ଲିଜ୍ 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 ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍।